କୃଷକ ସଂଘ ସମନ୍ୱୟ ସମିତି ଆହ୍ୱାନରେ କୃଷି ଓ କୃଷକ ବିରୋଧୀ ତିନିଟି କୃଷି ଆଇନ ବାତିଲ ତଥା ପ୍ରତ୍ୟାହାର ଦାବିରେ ଆଜି ରାଜଧାନୀ ଭୁବନେଶ୍ୱରରେ କର୍ପୋରେଟ୍ ଅମ୍ବାନୀ ଓ ଆଦାନୀ ସହିତ ମୋଦି ସରକାରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦିଲ୍ଲୀରେ ସଂଗ୍ରାମରତ ଲକ୍ଷ ଲକ୍ଷ କୃଷକମାନଙ୍କ ମରଣପଣ ଲଢ଼େଇକୁ ସଂହିତା ଜଣାଇବା ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମେତ ସାରା ରାଜ୍ୟରେ କର୍ପୋରେଟ୍ ମୋଦି ସରକାରଙ୍କ ଦହନ ଦିବସ ଓ ପ୍ରତିବାଦ ପ୍ରଦର୍ଶନୀ କରାଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆୟୋଜିତ ପ୍ରତିବାଦ ସଭାରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ସହ ସଂଯୁକ୍ତ ତଥା କୃଷକମାନଙ୍କ ସଂଘର୍ଷ ପ୍ରତି ସଂହତି ଜଣାଉଥିବା କୃଷକ ଓ ଗଣ ସଂଗଠନମାନେ ଏହି ପ୍ରତିବାଦରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଅଗ୍ରଗାମୀ କୃଷକ ସଭା, ଅଖିଳ ଭାରତ କିଷାନ ମହାସଭା, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା, ଅଖିଳ ଭାରତ ଜନମଞ୍ଚ, ଇନସାଫ, ଗଣତାନ୍ତ୍ରିକ ଅଧିକାର ସୁରକ୍ଷା ସଂଗଠନ, ସିଟୁ, ଏଆଇସିସିଟିୟୁ, ଚାଷୀ ମୂଲିଆ ସଂଘ, ଆମେ ଭାରତବାସୀ, ଓଡ଼ିଶା ହେତୁବାଦୀ ସଂଗଠନ ଇତ୍ୟାଦି ସଂଗଠନମାନେ ସାମିଲ ହୋଇଥିଲେ। ପ୍ରତିବାଦ ପ୍ରଦର୍ଶନ ପରେ ସର୍ବଶ୍ରୀ ଜ୍ୟୋତି ରଞ୍ଜନ ମହାପାତ୍ର, ମହେନ୍ଦ୍ର ପରିଡ଼ା, ନରେନ୍ଦ୍ର ମହାନ୍ତି, ରାଧାକାନ୍ତ ସେଠୀ, ପ୍ରଦୀପ ନାୟକ, ବିଜୟ ସାହୁ, ତପନ ମିଶ୍ର, ସାଲ ମାଣ୍ଡି, ଚାମ୍ବୁର ସୋରେନ, ଜଗନ୍ନାଥ ମିଶ୍ର, ରାକେଶ କାନୁନଗୋ, ମହମ୍ମଦ ଅବଦୁଲ ସୁକୁର, ବ୍ରଜେନ୍ଦ୍ର ମହାନ୍ତି, ସୁଦର୍ଶନ ପ୍ରଧାନ, ପ୍ରମିଳା ବେହେରା, ଶିବରାମ ମାନସ ପଟ୍ଟନାୟକ ଇତ୍ୟାଦିଙ୍କ ନେତୃତ୍ୱରେ କର୍ପୋରେଟ୍ ଆମ୍ବାନୀ ଓ ଆଦାନୀ ସହିତ ମୋଦି ସରକାରଙ୍କ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକ ପରିକ୍ରମା କରି ଲୋୟର ପିଏମ୍ଜିରେ ପହଞ୍ଚି ଶବାଧାରରେ ଅଗ୍ନିସଂଯୋଗ କରିଥିଲେ। କୃଷକମାନଙ୍କ ଐତିହାସିକ ସଂଗ୍ରାମ ଫଳରେ ସାରା ଦେଶରେ ଆଜି ଯେଉଁ ବିଦ୍ରୋହର ବହ୍ନି ଶିଖା ପ୍ରଜ୍ୱଳିତ ହୋଇଛି, ତାହା କୃଷି ଓ କୃଷକ ବିରୋଧୀ ତିନୋଟି କୃଷି ଆଇନ ଓ ଜନବିରୋଧୀ ବିଦ୍ୟୁତ୍ ଆଇନ 2020 ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆହୁରି ଜଳିବ ଏବଂ କର୍ପୋରେଟ୍ ମୋଦି ସରକାରଙ୍କ ମରଣ ଘଣ୍ଟି ବଜାଇବ ବୋଲି ପ୍ରତିବାଦକାରୀମାନେ କହିଥିଲେ। ସେହିପରି କେନ୍ଦ୍ର ବିଜେପି ସରକାରଙ୍କ ଭାଣ୍ଡାମି ଓ କୃଷକ ବିରୋଧୀ ନୀତି ବିରୁଦ୍ଧରେ ଆଗାମୀ 8 ଡିସେମ୍ବର ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ନେତାମାନେ ଆହ୍ୱାନ ଦେଇଥିଲେ। ଓଡ଼ିଶା ସରକାରଙ୍କ କର୍ପୋରେଟ୍ ଫାର୍ମିଂ ପାଇଁ ନିଷ୍ପତ୍ତି ତଥା ପ୍ରକ୍ରିୟା ତୁରନ୍ତ ବନ୍ଦ କରିବା ସହ ନବୀନ ମୋଦି ସରକାରଙ୍କ କୃଷକ ଶ୍ରମିକ ମଧୁଚନ୍ଦ୍ରିକା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବାକୁ ପ୍ରତିବାଦକାରୀମାନେ ଘୋଷଣା କରିଥିଲେ। ଭୁବନେଶ୍ୱରରେ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।